ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରୁ କଏଦୀ ଫେରାର। ବିଳମ୍ବିତ ରାତିରେ ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଛି କଏଦୀ ଅର୍ଜୁନ ମୁଣ୍ଡା। ତେବେ ବସମା ଥାନା ଅଞ୍ଚଳରେ ଏକ ହତ୍ୟା ମାମଲାରେ ସଜା କାଟୁଥିଲା ଅର୍ଜୁନ। ଅସ୍ତ୍ରୋପଚାର ପରେ ଡାକ୍ତରଖାନାରେ ଚିକିତ୍ସା ଚାଲୁଥିବା ବେଳେ ଜେଲ୍ କର୍ମଚାରୀଙ୍କ ଅବହେଳା ଯୋଗୁଁ କଏଦୀ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଏନେଇ ଟାଉନ ଥାନାରେ ଏତଲା ଦେଇଛନ୍ତି ଜେଲ୍ କର୍ତ୍ତୃପକ୍ଷ। ଅଭିଯୋଗ ପରେ ଫେରାର କଏଦୀକୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ କରିଛି ପୋଲିସ।
ସେମାନେ ତ ଆସିଥିଲେ କାଲି, ତାମାନେ ହାଇଡ୍ରୋସିଲ୍ ଅପରେସନ୍ ହେଇକି ଆସିଥିଲେ। ଦୁଇଟା କଏଦୀ ଥିଲେ ଆଉ କାଲି ପରଦିନ ଅପରେସନ୍ ହେଇଥିଲା। ଆଉ ଆମେ ଆସିଲୁ ବେଲେ ଶୋଇଥିଲେ, ଦେଖୁଥିଲେ। ଫେର୍ ମୁଇଁ ଘର ଯାଇଥିଲି, ମହେଶଡି ମୋର୍ ଘର। ଆସିଲି ବେଲେ 10:45ରେ ଦେଖୁଥିଲେ। ଆଉ ତାପରେ ଆମେ ସବେ ଶୋଇଗଲା ପରେ 2:45 ନାଇଁ 1:45ରେ ମୋର୍ ଶ୍ୱଶୁର ଉଠିଲେ ପରିସ୍ରା କରବାର୍ ଲାଗି, ବେଲେ ହେତେବେଲେ ନି ଥିଲେ। ପୋଲିସ ଜଗିଥିଲେ। ହଁ, ସବୁ ଅଛି। ସେମାନେ ଗେଞ୍ଜି ଗୋଟେ ଆଉ ଲୁଙ୍ଗି ଗୋଟେ ପିନ୍ଧିଥିଲେ। ଟାଇମ୍ ତ ଦେଖି, ବାକି 1ରୁ 2 ବଜେ ଭିତରେ ହେନ୍ତା ସେମାନେ ଆଉ ନି ଥାଇ ପଳେଇଲେ। ତାପରେ ଖୋଜାଖୋଜି କଲେ ସେମାନେ ସମସ୍ତେ, ସିକ୍ୟୁରିଟି, ପୁଲିସ ସବୁ। ଆଉ ତାପରେ ତ ନି ପାଇଲେ ଆଉ ଏଟା।
ଗୁରୁବାର ଦିନ ଆସିଥିଲୁ। ତାପରେ ଏଗୁଡ଼ାକ କଏଦୀଗୁଡ଼ା ଶୁକ୍ରବାର ଦିନ ଆସିଲେ। ତାପରେ ଶୁକ୍ରବାର ଦିନ ଅପରେସନ୍ କଲେ। ଅପରେସନ୍ କଲା ପରେ ମାନେ ଆମେ ସବୁ ଶୋଇଥିଲୁ କାଲିକା ରାତି। ଆଉ ତାପରେ 1ରୁ 2 ବଜେ ଭିତରେ ଫେରାର ହେଇଗଲା। ପୋଲିସ ଜଗିଥିଲେ। ହଁ, ଜଗିଥିଲେ, ପଳେଇଗଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।